ତ ସବୁ ବୋଲେରୋ ଶେଷ ହେଇଛି, ଏବେ ଏଇଟା ନୂଆ ଆସିଛି 2018, ଇଏ ବି ଫାଷ୍ଟ ଓନର୍, ଆର ବି ଚାରିଟା ଟାୟାର ନୂଆ ଆଉ ଘରୋଇ ଗାଡ଼ି। ଆକୁ ବି ଆପଣ ଆସିବେ ଆରାମସେ ବର୍ତ୍ତମାନ 5 ବର୍ଷ ନିହାତି ୟୁଜ୍ କରିବେ। ଆମର ଟୋଟାଲ୍ ଷ୍ଟକ୍ରେ 100% ଭେହିକିଲ୍ ଫାଷ୍ଟ ଓନର୍ ଅଛି, 100% ଭେହିକିଲ୍ ଲୋନ୍ ଫ୍ରି ଅଛି।
ଦର୍ଶକ ବନ୍ଧୁ, ସମସ୍ତେ ଆଜିକାଲି ବିଳାସମୟ ଜୀବନଯାପନ କରିବା ପାଇଁକି ସମସ୍ତଙ୍କୁ ଗୋଟିଏ ଚାରିଚକିଆ ଯାନଟି ଆବଶ୍ୟକ। କିନ୍ତୁ ଯଦି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି କି କାର୍ରେ ବସି ବୁଲିବେ, ତାଙ୍କ ବଜେଟ୍ ତୁଳନାରେ କାର୍ର ବଜେଟ୍ ଟିକେ ହାଇ ରହିଯାଉଛି, ଯାହାଫଳରେ କି ସେମାନେ କାର୍ କିଣିପାରୁନାହାନ୍ତି। ସେମାନେ ସବୁବେଳେ ଚିନ୍ତା କରୁଛନ୍ତି, ଯଦି ଗୋଟେ ତାଙ୍କ ବଜେଟ୍ ଭିତରେ ତାଙ୍କୁ କାର୍ ମିଳିଯାଇପାରିବ, ସେମାନେ ନିହାତି ଭାବରେ କିଣିକି ବୁଲିପାରିବେ। ସେଥିପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଶତଦୀପା ଅଟୋମୋବାଇଲରେ, ଯାହାକି ଅବସ୍ଥିତ ଅଛି ନୂଆପଡ଼ା କଟକଠାରେ। ଆପଣ କେମିତି ଭାବରେ ଘରକୁ ନେଇକିନା ଏ କାର୍କୁ ଯାଇପାରିବେ, ସେଥିପାଇଁ ଅନ୍ୟ ସବୁ ଫାଇନାନ୍ସ କ'ଣ କ'ଣ ରହିଛି, ଆସନ୍ତୁ ସେଇ ସବୁ ଡିଟେଲ୍ସ ଜାଣିବା ପାଇଁକି ଆମେ ଶତଦୀପା ଅଟୋମୋବାଇଲ ଓନରଙ୍କ ସାଙ୍ଗରେ କଥା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଶତଦୀପା ଅଟୋମୋବାଇଲ ଷ୍ଟୋରର ଓନର ଲିଟନ ସାର୍। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଆଜି ସାର୍ଙ୍କ ସାଙ୍ଗରେ କଥା ହେଇକି ଜାଣିବା କି ଶତଦୀପା ଅଟୋମୋବାଇଲରେ କେଉଁ କେଉଁ ମଡେଲର ସବୁ କାର୍ ରହିଛି। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର।
କି ଆପଣ ଏଇ ଶତଦୀପା ଅଟୋମୋବାଇଲକୁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁଲେ, କ'ଣ ପାଇଁ ଚାହିଁଲେ?
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁଦିନ କୋଶ୍ଚିନ୍ ପଚାରିଲେ, ତ ମୁଁ ଏଇ ଲାଇନ୍ରେ, ମୋର ଏଜୁକେସନ୍ ବି ଏଇ ଲାଇନ୍ରେ, ତାପରେ ସର୍ଭିସ୍ ବି କରୁଥିଲି, ଯେଉଁ ଚାକିରି କରୁଥିଲି ଯେତିକି ଦିନ 15 ବର୍ଷ ପାଖାପାଖି, 14 ବର୍ଷ 7 ମାସ ଭଳିଆ। ତ ପ୍ରଥମେ ମାରୁତିରେ, ତାପରେ ମହିନ୍ଦ୍ରାରେ। ସେତେବେଳେ ୟୁଜ୍ କାର୍ ବିଜନେସ୍ ଏତେ ଗ୍ରୋଥ୍ କରିନଥିଲା। କଟକ ଭୁବନେଶ୍ୱର ଭିତରେ ଟୋଟାଲ୍ ମୁଁ ଜାଣିବାରେ ତିନି ଚାରୋଟି ଛୋଟ ଛୋଟ ଡିଲରସିପ୍ ଥିଲା। ତ ଯେବେ 10 ବର୍ଷ ପରେ ଗ୍ରୋଥ୍ ହେଇଗଲା, ତ ମୋ ମୁଣ୍ଡକୁ ଆସିଲା, ତ ମୁଁ ଏଇ ବିଜନେସ୍ ଏବେ ନିଜେ ବି ଆରମ୍ଭ କରିବା ଭଲ ହେବ। ବହୁତ ବର୍ଷ ଚାକିରି କଲିଣି, ତେଣୁକରି ଧୀରେ ଧୀରେ ଗୋଟିଏ ଅଧେ ଗାଡ଼ି ଅଲ୍ଟୋରୁ 800ରୁ ଷ୍ଟାର୍ଟ କଲି, କରି କରି ତାପରେ ବ୍ୟାଙ୍କ ଲୋନ୍ କରିକି ଧୀରେ ଧୀରେ ବଢ଼େଇଲି ବିଜନେସ୍ ଆଉ।
ତ କେମିତି ରହିଛି ଶତଦୀପା ଅଟୋମୋବାଇଲ? ସେମାନେ ଯଦି ଆସିବେ, 2 ଲକ୍ଷ ଟଙ୍କାରେ କ'ଣ ସତରେ ଗାଡ଼ି କିଣିକି ନେଇ ଯାଇପାରିବେ?
ମୁଁ ଯେଉଁ କହୁଥିଲି, ଏଇ ଯେଉଁ ଅଲ୍ଟୋ ଗାଡ଼ି, ଇଏ ଓରିଜିନାଲି ଆପଣଙ୍କର ଅଛି କି ନାହିଁ ଦେଖନ୍ତୁ। ଫୁଲ୍ ବଡି ଓରିଜିନାଲ ପେଣ୍ଟ ଅଛି, ଫାଷ୍ଟ ଓନର୍ ଅଛି। ଇଏ ବି ଡକ୍ଟର ୟୁଜ୍ ଜଣେ କରୁଥିଲେ, ଜଣେ ବୟସ୍କ ଡକ୍ଟର ଜଣେ। ଚାରିଟା ଟାୟାର ବି ପୁରା ଫୁଲ୍ ନ୍ୟୁ, ବ୍ରାଣ୍ଡେଡ୍ ନ୍ୟୁ ଅଛି। ତେଣୁକରି ଆପଣ 2 ଲକ୍ଷରେ ଆପଣଙ୍କ 60ରୁ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ଭଲ ସିବିଲ୍ ଥିଲେ ହେଇଯିବ, ନହେଲେ 70-75 ହଜାର ପଡ଼ିବ। ଆଉ ତାରି ଭିତରେ ହିଁ ଗାଡ଼ି ଘରକୁ ନେଇଯିବେ। ଆଉ ଯଦି କ୍ୟାସ୍ ବି ଦେବେ ଭଲ, ତା ଦେହରେ ହଁ, ଇନକ୍ଲୁଡ଼ିଂ ଟ୍ରାନ୍ସଫର୍ ବି ଫ୍ରି ରହିଛି। 2 ଲକ୍ଷ ଭିତରେ transfer, full body polish, interior wash, engine wash ସବୁତକ ଫ୍ରି ରହିବ। ତେଲ ଯାଏ ବି, ଘର ଯାଏ ଯିବା ଯାଏ ତେଲ ବି ଫ୍ରି। କିଛି ଆପଣ ଆଉ ଏକ୍ସଟ୍ରା ଦେବେନି।
ଅନ୍ୟ କେଉଁ କେଉଁ ମଡେଲର ସବୁ ଗାଡ଼ି ରହିଛି, ତ ଆମେ ସେୟାକୁ ଦେଖିବା ପାଇଁ ଚାହିଁବା।
ନାଇଁ, ଅନ୍ୟ ତ ସବୁ ହାଇ ବଜେଟ୍ର ରହୁଛି। ସେ ଯେଉଁଟା ଛୋଟ ମଡ଼େଲ୍ ଥିଲା, ବହୁତ ଗୁଡ଼ିଏ ସେଲ୍ ହେଇଛି। ଯେହେତୁ ଇୟର୍ ଏଣ୍ଡିଂ, ଆମେ ବେଶୀ ଗାଡ଼ି ଟିକେ ଉଠାଉନୁ ବର୍ତ୍ତମାନ ମାର୍ଚ୍ଚ ଏଣ୍ଡିଂ ଆପଣ। ତଥାପି ଡିଜାୟାର VXI ଅଛି, ଏଇଟା ଆପଣଙ୍କର ବୁକିଂ ହେଇଯାଇଛି ଅଲରେଡ଼ି। ଏ ଗାଡ଼ିଟା ବୁକିଂ ହେଇଛି 2019 ଡିସେମ୍ବର ଥିଲା, ଫାଇନାନ୍ସ ପଡ଼ିଛି ଏଇଟା। ଅନ୍ୟାନ୍ୟ ବହୁତ ମଡ଼େଲ୍ ରହିଛି, ତା ଭିତରେ ଏଇଟା ରେୟାର ମଡ଼େଲ୍ ଆପଣ ଜାଣିପାରୁଥିବେ, ସୁଇଫ୍ଟ VDI। 18 ଆଉ 19, 2 ବର୍ଷ ହିଁ ଏଇ ମଡ଼େଲଟା ସୁଇଫ୍ଟର ନ୍ୟୁ ମଡ଼େଲର VDI ଆସୁଥିଲା। ତ ଏଇଟା ରେୟାର ମଡ଼େଲ୍ ଅଛି। ଆର ମାଇଲେଜ୍ ରୁହେ 28ରୁ 30, 27 ଏମିତି ରହିବ। ଏଇଟା ଫାଷ୍ଟ ଓନର୍, 2018 ରହିବ। ଆର ପ୍ରାଇସ୍ ବି ଅଛି 560। 560ରେ ବି ଆପଣ ନେଇପାରିବେ ଓନରସିପ୍ ଟ୍ରାନ୍ସଫର୍ ସହିତ, ଆଉ ଯାହା ଯାହା ଗିଫ୍ଟ ସହିତ ସେଗୁଡ଼ା ସବୁ ଆମେ ଦେବୁ। ଏଇଟା ସୁଇଫ୍ଟ VXI ଅଛି, ଅଟୋମେଟିକ୍ଟା। ଏଇଟା ମେଲ୍ ଫିମେଲ୍ ବୋଥ୍ ୟୁଜ୍ କରିପାରିବେ, କିମ୍ବା ଅଫିସ୍ ଲେଡ଼ି କିଏ ଯାଉଛନ୍ତି ଏକୁଟିଆ, ତ ସିଏ ବି ନେଇକି ଯାଇପାରିବେ। ଆର ମାଇଲେଜ୍ ବି ଭଲ ରୁହେ, 22-23 ରହିବ। ଇଏ ବି ଫାଷ୍ଟ ଓନର୍ ରହିବ, 2018 ଲାଷ୍ଟର। ତାପରେ ଏଇଟା ବୋଲେରୋ ରହିବ, ସବୁଠାରୁ ଡିମାଣ୍ଡେଡ଼ ଗାଡ଼ି, ଆଉ ଆମ ଡିଲର ସବୁଠାରୁ ହାଇଏଷ୍ଟ ସେଲିଂ ହେଉଛି ବୋଲେରୋ। ତ ସବୁ ବୋଲେରୋ ଶେଷ ହେଇଛି, ଏବେ ଏଇଟା ନୂଆ ଆସିଛି 2018, ଇଏ ବି ଫାଷ୍ଟ ଓନର୍, ଆର ବି ଚାରିଟା ଟାୟାର ନୂଆ ଆଉ ଘରୋଇ ଗାଡ଼ି। ଆକୁ ବି ଆପଣ ଆସିବେ ଆରାମସେ ବର୍ତ୍ତମାନ 5 ବର୍ଷ ନିହାତି ୟୁଜ୍ କରିବେ। ତେଲ ପକାଇବେ, ଚଲେଇବେ, ସେମିତି ମାଇନର ଯେମିତି ଟାୟାର ଚେଞ୍ଜ, ମୋବିଲ ଚେଞ୍ଜ, ଏଇଗୁଡ଼ା କେବଳ କରିବେ, ମେଜର କିଛି ନାହିଁ ୟା ଦେହରେ। ଏଇ ଗାଡ଼ିଟା ସବୁଠାରୁ ଡିମାଣ୍ଡେଡ଼ ମଡ଼େଲ ଆମ ପାଇଁ, କାହିଁକିନା ଏଇଟା ଆମେ ଲକ୍ଷେ ଟଙ୍କା କମ୍ରେ ଦେଉଛୁ ମାର୍କେଟ ଠାରୁ। ଆମେ ଆଣିଥିଲୁ କମ୍ରେ ବି, ଦେଉଛୁ ବି କମ୍ରେ। ଏ ଗାଡ଼ି ହେଉଛି 2021ର ଭେନ୍ୟୁ, ସନରୁଫ୍ ଡିଜେଲ୍ ଅଛି, ଯାହାର କି ମାର୍କେଟ ପ୍ରାଇସ୍ ମିନିମମ୍ 850, 860, 870 ଏମିତି ବିକୁଛନ୍ତି। ଆମେ ତାକୁ 8 ଲକ୍ଷ ବି ନୁହଁ, 770 ଓନ୍ଲି ୱିଥ୍ ଟ୍ରାନ୍ସଫର୍ ତାକୁ ସେଲ୍ କରିବୁ। ଆଉ ଗାଡ଼ି ବି ଦେଖିପାରୁଥିବେ, ଫାଷ୍ଟ ଓନର୍ ହିଁ ରହିବ, no loan, cash vehicle। 7 ଲକ୍ଷ 70 ଡାଇରେକ୍ଟ ଆପଣ ଘରକୁ ନେବେ। ଲୋନ୍ ବି ହେଇଯିବ 7 ଲକ୍ଷ ଭଳିଆ, 70,000 ଦେଲେ ବି ଗାଡ଼ି ଆପଣ ଘରକୁ ନେବେ ଆଜ୍ଞା। ତାପରେ i20 ଆସ୍ତା 2019ର, ଇଏ ବି ଫାଷ୍ଟ ଓନର୍, ଲୋନ୍ ଫ୍ରି। ଆମର ଟୋଟାଲ୍ ଷ୍ଟକ୍ରେ 100% ଭେହିକିଲ୍ ଫାଷ୍ଟ ଓନର୍ ଅଛି, 100% ଭେହିକିଲ୍ ଲୋନ୍ ଫ୍ରି ଅଛି। ଯେମିତିକି ମାନେ ଆମେ ଲୋନ୍ ଥିବ ବିକି ଦେଉଥିବୁ, ଟ୍ରାନ୍ସଫର୍ କରିବୁନି, 15 ଦିନ ମାସେ କହିକି 2 ମାସ ଲାଗିବ, ସେମିତି ନାହିଁ। ଆମର ଏଠୁ ଗେଟ୍ରୁ ବାହାରିଲା ବେଳକୁ ଟ୍ରାନ୍ସଫର୍ ହେଇକି ଆପଣଙ୍କର ଅନଲାଇନ୍ ହେଇକି ଯିବ। 4ରୁ 5 ଦିନ ଭିତରେ ଯେଉଁଟା RTO process ଅଛି, ଭେରିଫାଇଡ଼୍ ହେବ କି ଆପ୍ରୁଭ୍ ହେବ, 3-4 ଦିନ ଭିତରେ ଶୋ କରିଯିବ, କିନ୍ତୁ ଟ୍ରାନ୍ସଫର୍ ସେମ୍ ଡେ ହେବ ଆପ୍ଲାଏ। ତ ଏଇଟା i20 ଆସ୍ତା 2019ର, ମାତ୍ର 5 ଲକ୍ଷ 60 ରହିବ। ସେମିତି ସେମ୍ ସବୁ ଗାଡ଼ି ଭଳିଆ ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରହିବ, ପଲିସ୍ ଫ୍ରି ରହିବ, ଆଉ ଗୋଟେ 100% ଗିଫ୍ଟ ରହିବ। ଇଏ ବି 2015ର ସ୍ପୋର୍ଟସ୍ ଅପସନାଲ୍, ପୁରା ଟପ୍ ଏଣ୍ଡ ମଡ଼େଲଟା ରହିବ। Push button start, alloy wheel model ରହିବ, ଆଉ ମିରର ଅଟୋମେଟିକ୍ ଫୋଲ୍ଡେବଲ୍ ରହିବ। ଆପଣ କି ନେଇକି ଗଲେ ଅଟୋମେଟିକ୍ ମିରର ଖୋଲିବ। ଆଉ ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ପୁରା ଅଛି। ଫାଷ୍ଟ ଓନର୍, ଇଏ ବି ଫାଷ୍ଟ ଓନର୍ ଆଉ ଲୋନ୍ ଫ୍ରି ଅଛି।
ଆପଣଙ୍କୁ 460 ଆପଣ ଦେଲେ ଡାଇରେକ୍ଟ ଫାଇନାଲ୍ ପୁରା ନେଇଯିବେ। ଆମକୁ 480ରେ ଆମେ ଦେଇନଥିଲୁ ଏ ଗାଡ଼ି, 460ରେ ମାର୍ଚ୍ଚ ଏଣ୍ଡିଂ ପାଇଁ ଆମେ ଅଫର୍ ରହିଲା, ପୁରା ଆସିବେ, ଗାଡ଼ି ଧରିବେ, ଯିବେ। ଏଇଟା ବାଲେନୋ ଜେଟା ଅଛି, 2018 ଲାଷ୍ଟର, ମାନେ 19ର ଗାଡ଼ି, 18 ଡିସେମ୍ବର ୟା ନଭେମ୍ବରର ଅଛି। ଇ ଫାଷ୍ଟ ଓନରରେ, push button start, alloy wheel model ଆସିବ, ସିଙ୍ଗଲ ଓନର ଆସିବ। ଆଉ ଆର ବି ପ୍ରାଇସ୍ ଆମେ ବେଶୀ କିଛି ରଖିନୁ, 560 ରଖିଛୁ। ଏଇଟା ବାଲେନୋ ଆଲଫା ଅଛି, ଏଇଟା ଆଲଫା ଅଛି, 2019 ମ୍ୟାନୁଫ୍ୟାକ୍ଚରିଂ, 19 ରେଜିଷ୍ଟ୍ରେସନ୍। ଆପଣଙ୍କର ଦେଖିପାରୁଥିବେ ପ୍ରୋଜେକ୍ଟର ଲ୍ୟାମ୍ପ, ଆପଣଙ୍କର ଡାଇମଣ୍ଡ ଆଲୟ ହ୍ୱିଲ୍ ରହିବ, push button start, alloy wheel, ସବୁ ଫିଚର୍ସ ଆପଣ ପାଇଯିବେ। ଆର ପ୍ରାଇସ୍ ରହିବ 580, ଫାଷ୍ଟ ଓନର ଇଏ ବି ଲୋନ୍ ଫ୍ରି, ଫାଷ୍ଟ ଓନର। ତାପରେ ଆସିଯିବା ତିନିଟା ସବୁଠାରୁ ଡିମାଣ୍ଡେଡ଼ ଭେହିକିଲ୍ ଆଉ ଇଣ୍ଡିଆ ସେଗମେଣ୍ଟରେ ସବୁଠାରୁ ହାୟର ସେଲିଂ ୱାଗନର ପୁରୁଣା ମଡ଼େଲ, ଯେଉଁଟାକି ନୂଆ ମଡ଼େଲ ଏବେ ଟିକେ ବେଶୀ ଲୋକ ପ୍ରିଫର କରୁନାହାନ୍ତି। ଦୁଇ ଦୁଇଟା ଆମେ ଲୋକଙ୍କର ବହୁତ ଡିମାଣ୍ଡ ଥିଲା, ଫୋନ୍ କରିଥିଲେ, ତ ବାଧ୍ୟ ହେଇକି ମୁଁ ଦୁଇଟା ଗାଡ଼ି ଆଣିଛି। ଆଉ ଦୁଇଟାଙ୍କ ଫାଷ୍ଟ ଓନର ଅଛି। ଗୋଟେ ବ୍ଲୁ କଲର୍ ଦେଖିପାରୁଥିବେ, ଏଇଟା 2017 ଲାଷ୍ଟ, ସେମ୍ ଟୁ 2018ର ଫାଷ୍ଟ ଓନର ଗାଡ଼ି। ଏଇଟା ଆପଣଙ୍କର ପ୍ରାଇସ୍ ରହିଯିବ ସେଇ 3,70,000 ହେଲେ ଆମେ ଆକୁ ଦେଇଦେବୁ। ତା ଭିତରେ 70ରୁ 80 ହଜାର ଦେଲେ ଫାଇନାନ୍ସ ବି ହେଇଯିବ, ଯଦି ଭଲ ଫାଇଲ୍ ଥିବ। ଏଇଟା ୱାଗନର ଆଉ ଗୋଟେ ଅଛି, ଯେଉଁଟା କହୁଥିଲି ଦୁଇଟା ୱାଗନର। ଏଇଟା ରେଡ୍ କଲର୍ ରହିବ, ବ୍ଲୁ, ସେଟା ବ୍ଲୁ କଲର୍ 2017 ଲାଷ୍ଟ, ଏଇଟା ହେଉଛି 16ର, 2016ର, ଇଏ ବି ଫାଷ୍ଟ ଓନର। ଆଉ ଆପଣଙ୍କର ଆର ପ୍ରାଇସ୍ ରହିବ, ଛାଡ଼ନ୍ତୁ, ମୁଁ ଫାଇନାଲ୍ ପ୍ରାଇସ୍ କହିଦେଉଛି, 330। 330ରେ ଆପଣ ପୁରା ୱାଗନର ସବୁଠାରୁ ଡିମାଣ୍ଡେଡ଼ ଗାଡ଼ି, 48,000 ରନିଂ ହେଇଛି, ଫାଷ୍ଟ ଓନର, ନେଇକି ଯିବେ। ତାପରେ ଆପଣ ଯିବେ ଅଲ୍ଟୋକୁ। ଦେଖନ୍ତୁ, ପୁରା ନୂଆ ଭଳିଆ ଗୋଟେ ଅଲ୍ଟୋ ଅଛି। ଲୋକଙ୍କର ବହୁତ ଡିମାଣ୍ଡ ଥିଲା, ଆପଣ ଅଲ୍ଟୋ ଆଣନ୍ତୁ। ଅଲ୍ଟୋ ନୂଆ କଣ୍ଡିସନ୍, ମାନେ ନ୍ୟୁ ଫେସ୍ ଲିଫ୍ଟର ଅଲ୍ଟୋ ଏଟା ଅଛି, 2021 ଲାଷ୍ଟର। ଆଥିରେ ଆପଣ ଦେଖିଥିବେ ରୁଫ୍ ସ୍ପଏଲର, ଆପଣଙ୍କର ଟୋଟାଲ ଫୁଲ୍ ବଡି କ୍ରୋମ୍ ଲାଗିଛି, ବ୍ୟାକ୍ ସ୍ପଏଲର, ଆପଣଙ୍କର ଟଚ୍ ପ୍ୟାଡ୍ ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ପ୍ରାୟ ଆସେସରିଜ୍ 40,000 ଭଳିଆ ଲାଗିଛି, ପଛରେ ବି ଗାର୍ଡ଼ ଲାଗିଯାଇଛି, art leather seat cover, head rest ଲାଗିଛି, ଟୋଟାଲ ଫୁଲି ଲୋଡେଡ଼ ଅଛି। ମାନେ ଏତେ କମ୍ ଟଙ୍କାରେ ଆମେ ରଖିଛୁ, 3,70,000 ରଖିଛୁ। ତାକୁ ଫାଇନାଲ୍ ମୁଁ ବି କହିଦେଉଛି, ଆଉ ବାର୍ଗେନିଂ କରିବେନି, 350 ଡାଇରେକ୍ଟ। ଯଦି ବାର୍ଗେନିଂ ନ କରିବେ, ଆସିବେ, 350ରୁ 60,000 ଭଳିଆ ଦେଲେ ଲୋନ୍ ହେଇଯିବ। 60ରୁ 70 ହଜାର ଭିତରେ ଦେବେ, ପୁରା ନୂଆ ଗାଡ଼ି ଫୁଲି ଲୋଡେଡ଼ ସହିତ ଘରକୁ ନେଇକି ଯିବେ। ତେଲ ବି ଆମେ ଦେବୁ, ତା ସହିତ ଗିଫ୍ଟ ଦେବୁ, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ରହିବ। ସବୁ ଜିନିଷ ଆମେ ଦେଇକି ଛାଡ଼ିବୁ ଆପଣଙ୍କୁ ଖୁସି କରିକି, କାରଣ ଆପଣ ଖୁସି ହେଲେ ଆମେ ବି ଖୁସି ହେବୁ।
ଏଇ ଗାଡ଼ି ସମସ୍ତେ ଯେମିତି ଫାଇନାନ୍ସରେ ଗାଡ଼ି ଗୁଡ଼ାକ ଟଣା ହେଇକି ଆସିଥାଏ, ତ ଏଇ ଗାଡ଼ି ଗୁଡ଼ାକ ସେଇ ଗାଡ଼ି ନୁହେଁ ତ?
ନାଇଁ, ଆମେ ଟଣା ଗାଡ଼ିକି ମୁଁ ପର୍ସନାଲି କହିବି, କାହା ବି ତ କହିବିନି, ମୁଁ ବହୁତ ଘୃଣା କରେ। କାରଣ ମୁଁ ଆଜିକି 5 ବର୍ଷ ତଳେ ଗୋଟେ ଗାଡ଼ି ଥରେ ଗୋଟେ ଫାଇନାନ୍ସ ଗାଡ଼ି ଆଣିଥିଲୁ, ମୋତେ ଲାଗିଥିଲା ବର୍ଷେ ଟ୍ରାନ୍ସଫର ପାଇଁ। ସେବେଠାରୁ ମୁଁ ଛାଡ଼ି ଦେଇଛି, କେବେ ଜୀବନରେ ଆଣିନି। ଗୋଟେ ସାଙ୍ଗ ପାଇଁ ବି କିଣିଥିଲି, ବିଜନେସ୍ ପାଇଁ ନୁହଁ। ତେଣୁକରି ଆମର କେବଳ ଘରୋଇ ଗାଡ଼ି ହିଁ ଆସେ। ଆପଣ ବି କ୍ୟାମେରାରେ ଆପଣ ତ ନିଜେ ଭିଜୁଆଲ୍ ବି ଦେଖିପାରୁଥିବେ, ଗୋଟେ କି କମର୍ସିଆଲ ଗାଡ଼ି ନାହିଁ, କେବଳ ଘରୋଇ ଗାଡ଼ି। ରେଫରେନ୍ସରେ ଯେଉଁ କିମ୍ବା କଷ୍ଟମର ଆମକୁ ଯେଉଁ ଅନଲାଇନ୍ ଫୋନ୍ କରୁଛନ୍ତି, ଆମେ ଘରକୁ ଯାଇକି ତାଙ୍କ ସହିତ ଡାଇରେକ୍ଟ କଥା ହେଉଛୁ। ଲୋନ୍ ଥିଲେ ଲୋନ୍ କ୍ଲୋଜ୍ କରିକି ଏନ୍ଓସି ଆଣିକି ଏସ୍ପି କ୍ୟାନସଲ୍ ମଧ୍ୟ ଅନଲାଇନ୍ କରିଦେଉଛୁ। ଏନ୍ଓସି ବି ପାଖରେ ରଖୁନୁ। ଆପଣ ସାଙ୍ଗେ ସାଙ୍ଗେ ଆସିବେ, ଅନଲାଇନ୍ କରିବେ, ଗାଡ଼ି ଧରିବେ, ଯିବେ। ଲୋନ୍ ଫୋନ୍ ଏଠି ସେସବୁ ନାହିଁ କି ଟଣା ଗାଡ଼ି, ଫାଇନାନ୍ସ ଗାଡ଼ି ସେସବୁ ଆମେ ଥାର୍ଡ଼ ହ୍ୟାଣ୍ଡେଡ଼ ଗାଡ଼ି ବିକୁନୁ। ଆମେ ତ ଫାଷ୍ଟ ଓନରରୁ ସେକେଣ୍ଡ ଓନର ଆପଣ ଦେଖିଲେ ନାହିଁ। ଆଉ ତ ଟଣା ଗାଡ଼ି କେଉଁଠି ଆସିବ? ଟଣା ଗାଡ଼ି ହେଲେ ତ ଥାର୍ଡ଼ ଓନର ହେବେ। ଆପଣଙ୍କର ଦେଖୁଛନ୍ତି 100ରୁ 100ଟା ଗାଡ଼ି ଓନ୍ଲି ଫାଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ବି ଆମ ଷ୍ଟକ୍ରେ ନାହିଁ କୌଣସି। ତ ସେଠି ଟଣା ଗାଡ଼ି ତ ବହୁତ ଦୂରରେ।
ତ ଯଦି କଷ୍ଟମର ମାନେ ଆସିବେ ଏଇଠିକୁ ଗାଡ଼ି ନେଇକି ଯିବା ପାଇଁ, ତ ତାଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଗାଡ଼ିର ଦେଖେଇଲା, ତ ସର୍ଭିସ୍ ପାଇଁକି ସେମାନେ ଏଇଠିକୁ ଆସିବେ ନା ଅଲଗା କେଉଁ ଜାଗାକୁ ଯିବାକୁ ପଡ଼ିବ ତାଙ୍କୁ?
ଆମେ ସବୁ ଟାଇପ୍ର ଗାଡ଼ିକି ଅପଡ଼େଟ୍ କରିକି ରଖୁଛୁ, କିନ୍ତୁ ପୁରୁଣା ଗାଡ଼ିରେ ସେମିତି ମୁଁ କହିପାରିବିନି ଯେ ଗୋଟେ କାମ ଆଜି ମାଗିବନି କି ଗୋଟେ ଟାୟାର ଫାଟିଯିବନି କି ଗୋଟେ ଯାଉ ଯାଉ ସସ୍ପେନ୍ସନ୍ ଗୋଟେ ଫେଲ୍ ହେଇଯିବନି। କାରଣ ଆମେ ଯେତେବେଳେ ଆଣୁଛୁ, ଯାହା କାମ ମାଗୁଛି ଅଲରେଡ଼ି କରିକି, ରେକ୍ଟିଫାଏ କରିକି, ଚେକ୍ କରିକିନା ଦେଉଛୁ। ସେମିତି ତ କମ୍ପ୍ଲେନ୍ ଆସିନି। ଗୋଟିଏ ଥର କମ୍ପ୍ଲେନ୍ ଆସିଥିଲା, ଗୋଟିଏ ଥର ହିଁ କମ୍ପ୍ଲେନ୍ ଆସିଥିଲା, ଟିକେ ମାଇନର ସାଉଣ୍ଡ ବାହାରିଥିଲା। ଆମେ ତାଙ୍କୁ ରିପେୟାରିଂ କରି ଦେଇଥିଲୁ। ସେ ଘରେ ପହଞ୍ଚି ପାରିନଥିଲେ, କହିଲେ ସାଉଣ୍ଡ ଟିକେ ହେଉଛି। ଆମେ କହିଲେ ଆପଣ ଗ୍ୟାରେଜରେ ଦେଖାନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ। ମୁଁ ତାଙ୍କୁ ଫୋନ୍ପେ କରିଦେଇଥିଲି, ସେ ବି ଖୁସି ଅଛନ୍ତି, ଆଉ ଗୋଟେ ଗାଡ଼ି ନେଇସାରିଲେଣି ଆମଠାରୁ।
ତ ଯେତେବେଳେ କଷ୍ଟମର ମାନେ ଆସିବେ ଶତଦୀପ ଅଟୋମୋବାଇଲକୁ ଗାଡ଼ି ନେଇକିନା ଯିବା ପାଇଁ, ତାଙ୍କ ପାଇଁକି ଶତଦୀପ ଅଟୋମୋବାଇଲ କେଉଁ କେଉଁ ଫାଇନାନ୍ସ ସବୁ ଆଭେଲେବଲ୍ ରହିଛି?
ଆମେ ବେସିକାଲି ପ୍ରିଫର୍ କରୁ ଆଗ ଯେଉଁ ଫାଇନାନ୍ସରେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍, କାରଣ ଆମ ଫାଇଦାକୁ ତ ଦେଖିଲେ ସବୁବେଳେ ହେବନି। କେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ, ଯେମିତିକି HDFC ହଉ, IDFC ହଉ କିମ୍ବା ଆପଣଙ୍କର ପିରାମଲ ହଉ, ଯେକୌଣସି ଏନି ଭଲ ଯେଉଁଗୁଡ଼ାକ HDB ହଉ, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ, ସେଇ ଫାଇନାନ୍ସକୁ ଆମେ ଟିକେ ପ୍ରଥମେ ପ୍ରିଫର୍ କରୁ। ସେକେଣ୍ଡଲି, ଯଦି ପୁରା ସିବିଲ୍ ଖରାପ ଅଛି, ଆପଣ ବାଧ୍ୟ କରୁଛନ୍ତି ଆମେ ଗାଡ଼ି ନେବୁ, ତ ଆମେ ସେ ଜାଗାରେ ଚୋଳମଣ୍ଡଳମ କିମ୍ବା ମହିନ୍ଦ୍ରା ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ରହିବ, ସେଠିକି ଆମେ ପ୍ରିଫର୍ କରୁ। କାରଣ ଆମେ ବି ବୋଲେରୋ ଆଣୁଛୁ, କେବଳ ପ୍ରାଇଭେଟ୍ ଗାଡ଼ି ଆଣୁଛୁ। ଆଉ କମର୍ସ କଷ୍ଟମରଙ୍କ ଡିମାଣ୍ଡ ହିସାବରେ ଆମକୁ ବେଳେବେଳେ 9 ସିଟର୍ ଆଣିବାକୁ ପଡ଼ୁଛି। ଆଉ ସିଏ ବି ଡାଇରେକ୍ଟ ଲୋକଙ୍କ ଘରୁ ଆଣୁଛୁ 9 ସିଟର୍, ବୋଲେରୋ 7 ସିଟର୍। ତେଣୁ ସେଗୁଡ଼ାକ ପ୍ରାଇଭେଟ୍ ଫାଇନାନ୍ସରେ ହେଉନି, ସେଗୁଡ଼ାକ ଆମକୁ ଫାଇନାନ୍ସରେ ଚୋଳା ମହିନ୍ଦ୍ରାରେ କରିବାକୁ ପଡ଼ୁଛି। କିନ୍ତୁ ଅଲଗା ଗୁଡ଼ାକ ପ୍ରାୟ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ରେ ଯେଉଁଠି ହେବ ସେଠି ପ୍ରିଫର୍ କରୁଛୁ। କଷ୍ଟମର ବି ନ ଜାଣିଥିଲେ ବି ଆମେ ଜଣାଉଛୁ, ଏଇଠି ସାର୍ କମ୍ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଆସିବ ROI, ଆପଣ ଏଇଠୁ ନିଅନ୍ତୁ। ତ କଷ୍ଟମର ଖୁସି ହେଇକି ସେକେଣ୍ଡ ଥରକ ଆସୁଛନ୍ତି। ଆପଣଙ୍କର ଫାଇନାନ୍ସ ରହୁଛି, IDFC ରହୁଛି, HDFC ରହୁଛି, ଆପଣଙ୍କର ପିରାମଲ ରହୁଛି, ଆପଣଙ୍କର ରୁପିର ବି ଆମେ ନିଜର ଗୋଟେ ଯଦି ଭଲ ସିବିଲ୍ ଅଛି, ଗୋଟେ ଦିନରେ ବାହାରୁଛି ରେମି ବୋଲି, ସେଇଟା ବି ରହୁଛି ରୁପିର। ତାପରେ ଆପଣଙ୍କର HDFC ରହୁଛି, ଆପଣଙ୍କର ଏକ୍ସିସ୍ ରହୁଛି, ବହୁତ ସାରା ସବୁ ଫାଇନାନ୍ସ ରହୁଛି। ପ୍ରାୟ ଯେତେ ଫାଇନାନ୍ସ ଇଣ୍ଡିଆ ଭିତରେ ଚାଲୁଛି, ମାନେ ୟୁଜ୍ କାର୍ ପାଇଁ ସବୁ ଫାଇନାନ୍ସ ଅଛି ଆଭେଲେବୁଲ୍ ଆମ ପାଖରେ।
ଯଦି କଷ୍ଟମର ଆସୁଛନ୍ତି କାର୍ କିଣିକି ନେବା ପାଇଁକି, ତାଙ୍କର ମନ ପସନ୍ଦ ହେଇଯାଉଛି, ସେମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କେତେ ଦିନ ୱେଟ୍ କରିବା ପାଇଁ ପଡ଼ୁଛି?
ଦେଖନ୍ତୁ, ସେଇଟା ତ ଆପଣଙ୍କର ମୁଁ ବି କହିପାରିବିନି, କଷ୍ଟମରଙ୍କ ସିବିଲ୍ ଉପରେ ନିର୍ଭର କରୁଛି। କିନ୍ତୁ ସବୁଠାରୁ କମ୍ ଆମେ 2 ଦିନରେ ଗାଡ଼ି ଦେଉଛୁ। ଯଦି ସିବିଲ୍ ଭଲ ଅଛି, ଇନଷ୍ଟାଣ୍ଟ ଆପଣଙ୍କର ବାହାରି ଯାଉଛି 2 ଦିନ। ମାନେ ଆଜି ଆପଣ ପ୍ରୋସେସିଂ କଲେ, ଟୋଟାଲ୍ ଡକୁମେଣ୍ଟ ଆପଣ ସେୟାର କଲେ, କାଲି ଆପଣ ଇଭିନିଂରେ ଗାଡ଼ି ନେଇଯିବେ। କାଲି ଆପଣ ଇଭିନିଂରେ ଗାଡ଼ି ପୁରା ଡେଲିଭରି ନେବେ, ଯଦି ଭଲ ପ୍ରୋଫାଇଲ୍ ଅଛି।
ଆଚ୍ଛା, ତ ଏତେ ସବୁ ଡିଟେଲ୍ସ ତ ଆପଣ ଆମକୁ ଜଣେଇଲେ, ତ ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବା ଶତଦୀପା ଅଟୋମୋବାଇଲର ପ୍ରପର ଲୋକେସନ୍।
ଆପଣଙ୍କର ପ୍ରପର ଲୋକେସନ୍, ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି କିମ୍ବା କଟକରୁ ଆପଣ ଓଏମ୍ପି ଆଡ଼ୁ ଆସୁଛନ୍ତି, ପ୍ରେସ୍ ଛକ ଜାଣିଥିବେ ଆପଣ। ଲିଙ୍କ ରୋଡ଼ରୁ ଜଷ୍ଟ 200-300 ମିଟର, ଯଦି ଭୁବନେଶ୍ୱର ଆଡ଼କୁ ଯିବେ, ଲିଙ୍କ ରୋଡ଼ରୁ 300 ମିଟର ଆଗକୁ ଯିବେ, ଦେଖିବେ ବାଁ ପଟେ ଗଭର୍ଣ୍ଣମେଣ୍ଟ ITI ଅଛି, ଯେଉଁଟା ପ୍ରେସ୍ ଛକ କୁହାଯାଏ। ପ୍ରେସ୍ ଛକରୁ ବାଁ ପଟକୁ ଦେଖିବେ ବୋର୍ଡ଼ ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା। ସେଇ ରୋଡ଼ରେ ସିଧା ଆସିବେ 1.5 କିଲୋମିଟର, ଯେଉଁଠି ଦେଖିବେ ଓଭରବ୍ରିଜ୍ ଷ୍ଟାର୍ଟିଂ ହେଉଛି, ଡାହାଣ ପଟେ ଭାରତ ପେଟ୍ରୋଲ ପମ୍ପ, ବାଁ ପଟେ ଆମ ସୋରୁମ୍। ଯଦି ତା ଦେହରେ ବି ଆପଣଙ୍କୁ ନ ପାଇବେ, କିଛି ବି ମାନେ ଆପଣଙ୍କୁ ଡାଉଟ୍ ହେବ, ଗୁଗୁଲରେ ପ୍ଲିଜ୍ ଆପଣ ସର୍ଚ୍ଚ କରି ନିଅନ୍ତୁ ଶତଦୀପା ଅଟୋମୋବାଇଲ୍, ଲୋକେସନ୍ ବି ଆପଣ ପାଇଯିବେ। ତ ନୂଆପଡ଼ା ଛକ ଆଗକୁ ଦରଖାପାଟଣାରେ ଆମର ସୋରୁମ୍ଟା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାର୍ ତ ସବୁ ଡିଟେଲ୍ସ ଜଣାଉଥିଲେ କିଭଳି ଭାବରେ ଶତଦୀପା ଅଟୋମୋବାଇଲରେ କେଉଁ କେଉଁ ମଡ଼େଲର ସବୁ କାର୍ ରହିଛି, ଆପଣଙ୍କମାନଙ୍କ ପାଇଁକି ଗିଫ୍ଟ ମଧ୍ୟ ଆଭେଲେବୁଲ୍ ରହିଛି, ବଢ଼ିଆ ପ୍ରାଇସ୍ ମଧ୍ୟ ରହିଛି। ଆପଣମାନେ ଫାଷ୍ଟ ଭିଜିଟ୍ କରନ୍ତୁ ଶତଦୀପା ଅଟୋମୋବାଇଲକୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।